ଉତ୍କଟ ଆର୍ଥିକ ସଙ୍କଟରେ ହିମାଚଳ ପ୍ରଦେଶ। 2 ମାସର ଦରମା ନେବେ ନାହିଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ, ବିଧାନସଭାରେ ଘୋଷଣା କଲେ ସିଏମ୍। କକ୍ଷ ତ୍ୟାଗ କଲେ ବିରୋଧୀ। କଂଗ୍ରେସ ଶାସିତ ରାଜ୍ୟ ହିମାଚଳ ପ୍ରଦେଶ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏକଥା ଆମେ କହୁନାହୁଁ, ବରଂ ରାଜ୍ୟର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଖୋଦ୍ ମାନିଛନ୍ତି। ସ୍ଥିତି ଏପରି ହୋଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ସଂସଦୀୟ ସଚିବ ଏବଂ କ୍ୟାବିନେଟ୍ ମନ୍ତ୍ରୀମାନେ ଆଗାମୀ 2 ମାସ ପର୍ଯ୍ୟନ୍ତ ଦରମା ଉଠାଇ ପାରିବେ ନାହିଁ। ରାଜ୍ୟର ଖରାପ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ଗୁରୁବାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଆର୍ଥିକ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଆଗାମୀ 2 ମାସ ପର୍ଯ୍ୟନ୍ତ ଦରମା କିମ୍ବା ଟିଏ ଓ ଡିଏ ନେବାକୁ ମନ୍ତ୍ରୀମାନଙ୍କୁ ମନା କରାଯାଇଛି। ଏହା ସହ ବିଧାନସଭାର ଅନ୍ୟ ସଦସ୍ୟଙ୍କୁ ସ୍ୱଇଚ୍ଛାରେ ନିଜ ଦରମା ଏବଂ ଭତ୍ତା ଛାଡ଼ି ରାଜ୍ୟର ଏହି ସଙ୍କଟରେ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ସୁଖୁ ଅପିଲ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟ ବିଧାନସଭାରେ ଘୋଷଣା କରିବା ହିମାଚଳ ପ୍ରଦେଶର ସ୍ଥିତିକୁ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2022 ଜୁନ୍ ପରେ ଜିଏସ୍ଟି କ୍ଷତିପୂରଣ ବନ୍ଦ ହେବା ଯୋଗୁଁ ରାଜ୍ୟକୁ ରାଜସ୍ୱ କ୍ଷତି ସହିବାକୁ ପଡୁଛି। ଏଥିରେ ରାଜ୍ୟକୁ ବାର୍ଷିକ ପ୍ରାୟ 2500ରୁ 3000 କୋଟି ଟଙ୍କା କ୍ଷତି ହେଉଛି। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଦ୍ୱାରା ମଧ୍ୟ ରାଜ୍ୟର ଋଣ କ୍ଷମତା ପ୍ରାୟ 2000 କୋଟି ଟଙ୍କା ହ୍ରାସ ପାଇଛି। ଏସବୁ ଆହ୍ୱାନ କଥା ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନର ଆର୍ଥିକ ସଙ୍କଟରୁ ମୁକୁଳିବା ସହଜ ନୁହେଁ। ସେ ବିଧାନସଭାକୁ ଭରସା ଦେଇ କହିଛନ୍ତି ଯେ ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି କରିବା ଏବଂ ବ୍ୟୟ କମ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଏହାର ପରିଣାମ ଆସିବାରେ ସମୟ ଲାଗିବ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ କହିଛନ୍ତି ଯେ 2023-24ରେ ରାଜସ୍ୱ କ୍ଷତି ଅନୁଦାନ 8058 କୋଟି ଥିଲା, ଯାହା ଚଳିତ ବର୍ଷ କମ୍ ହୋଇ 6258 କୋଟି ଟଙ୍କା ହୋଇଛି, ଅର୍ଥାତ୍ 1800 କୋଟି ଟଙ୍କା କମ୍ ହୋଇଛି। ଆସନ୍ତା ବର୍ଷ ଏହି ଅନୁଦାନରେ ଆହୁରି 3000 କୋଟି ଟଙ୍କା କମ୍ ହେବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ସୁଖୁ କହିଛନ୍ତି ଯେ ପିଡିଏନ୍ରେ ରାଜ୍ୟକୁ 9042 କୋଟି ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ସୁଦ୍ଧା କୌଣସି ଧନରାଶି ମିଳିନାହିଁ। ଏହା ବ୍ୟତୀତ ଏନ୍ପିଏସ୍ ଅଧୀନରେ ପ୍ରାୟ 9200 କୋଟି ଟଙ୍କା ପେନ୍ସନ୍ ନିଧି ନିୟାମକ ଏବଂ ବିକାଶ ପ୍ରାଧିକରଣଠାରୁ ମିଳିବା ବାକି ରହିଛି। ସେପଟେ ଆଜି ମୁଖ୍ୟମନ୍ତ୍ରୀ ସୁଖୁଙ୍କ ଏହି ଘୋଷଣା ପରେ ବିରୋଧୀ ବିଜେପିର ବିଧାୟକମାନେ ଗୃହତ୍ୟାଗ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତା ଜୟରାମ ଠାକୁର ମୁଖ୍ୟମନ୍ତ୍ରୀ ସୁଖୁଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ମୁଁ ଖବର ପାଇଛି ସେମାନେ 2 ମାସ ପର୍ଯ୍ୟନ୍ତ ଦରମା ନେବେ ନାହିଁ। ସମ୍ବିଧାନରେ କୌଣସି ପ୍ରାବଧାନ ନଥାଇ ଆପଣ ମୁଖ୍ୟ ସଂସଦୀୟ ସଚିବଙ୍କ ପଦବୀ ତିଆରି କରିଥିଲେ। ଅନେକ ଲୋକଙ୍କୁ କ୍ୟାବିନେଟ୍ ଓ ଅଧ୍ୟକ୍ଷ ଷ୍ଟାଟସ୍ ଦେଇ ସମସ୍ତ ପ୍ରକାର ସୁବିଧା ଦେଉଥିଲେ। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମସ୍ୟାର ସମାଧାନ କରିବ ନାହିଁ ବୋଲି ଜୟରାମ ଠାକୁର ଦାବି କରିଛନ୍ତି। Bureau report, Pramey News 7 Digital.